ଓମ୍ ଶ୍ରୀ ସାଇ ନାଥାୟ ନମଃ। ଆଜିର ସାଇ ସନ୍ଦେଶ। ବାବା କହୁଛନ୍ତି, ତୁ ଯେତେବେଳେ ଭୁଲ କରିବୁ ମୁଁ ତୋତେ ଗାଳି କରିବି ଆଉ ଠିକ୍ ରାସ୍ତାକୁ ଆଣିବି। ତୁ ଯେତେବେଳେ ରାଗିଯିବୁ, ମୋ ଉପରେ ଅଭିମାନ କରିବୁ, ମୁଁ ଜମାରୁ ବି ତୋ ଉପରେ ଚିଡ଼ିବିନି, କାହିଁକି ନା ସେ ଅଧିକାର ମୁଁ ତୋତେ ଦେଇଛି। କାହିଁକି ନା ତୋର ଆଉ ମୋର ସମ୍ପର୍କ ପରା ପୂର୍ବଜନ୍ମର। ତୋ ପାଖରେ ମୋର ଯଦି ଫଟୋ ନାହିଁ, ତୁ ଜମାରୁ ବି ମନ କଷ୍ଟ କରନି। ତୋ ମନ ଭିତରେ ତୁ ମୋତେ ସ୍ମରଣ କର, ମୋତେ ଟିକେ ଧ୍ୟାନ କର, ତୋ ମନ ମଧ୍ୟରେ ମୋତେ ସ୍ମରଣ କର। ତୁ ଦେଖିବୁ ତୋତେ ବହୁତ ଶାନ୍ତି ମିଳିବ, ତୋ ସାଇ ବହୁତ ଖୁସି ହେବ ଆଉ ତୋତେ ବହୁତ ପୁଣ୍ୟଫଳ ବି ମିଳିବ। ତୋ ଜୀବନରେ ଯେତେ ଦୁଃଖ ଆଉ କଷ୍ଟ ଆସିବ, ମୁଁ ସବୁ ବାଧାବିଘ୍ନକୁ ଦୂରେଇ ଦେବି। ବାରମ୍ବାର ମୁଁ ତୋତେ ଗୋଟେ କଥା କହୁଛି, ତୁ ଜମାରୁ ବି ପରିଶାନ ହୋନା। ଯେଉଁଟା ହେବାର ଥିଲା ତ ହେଇଗଲା। ସେ ଗୋଟେ କଥାକୁ ଭାବି ଭାବି ତୁ ବହୁତ ଭାଙ୍ଗି ପଡ଼ୁଛୁ। ତୁ କାହିଁକି ଭାଙ୍ଗି ପଡ଼ୁଛୁ? ମୁଁ ତୋତେ ବଳ ପ୍ରଦାନ କରିବି। ତୁ ତୋର ଜୀବନ ଯୁଦ୍ଧରେ ନିଶ୍ଚୟ ଜିତିବୁ। ତୁ ଖାଲି ମୋ ଉପରେ ବିଶ୍ୱାସ ରଖ। ମୋର ଆଉ କିଛି ଦରକାର ନାହିଁ ତୋ ପାଖରୁ। ତୁ ଖାଲି ମୋ ଉପରେ ବିଶ୍ୱାସ ରଖ। ତୋର ରୋଗ, ତୋର ଯନ୍ତ୍ରଣା ସବୁଦିନ ତୋ ସାଙ୍ଗରେ ରହିବନି। ଏସବୁ ଜୀବନ ସାରା ତୋ ସାଙ୍ଗରେ ରହିବନି। ତୋ ସାଇ ଜୀବନ ସାରା ତୋ ସାଙ୍ଗରେ ରହିବ। ସାଥୀ ହେଇକି ତୋ ସାଇ ତୋ ସାଙ୍ଗରେ ରହିଛି। ମୁଁ ତୋତେ କୌଣସି ଭ୍ରମରେ ରଖିବାକୁ ଚାହୁଁନି। କ'ଣ କଲେ ତୁ ଖୁସିରେ ରହିବୁ, ସତଟା କ'ଣ ମୁଁ ତୋତେ କହିଦେଉଛି। ତୁ କେବେ ବି ବିଚଳିତ ହୋନା। ତୁ ଟିକେ ଶାନ୍ତ ହେଇକି ରହ। ମୋର ଯେଉଁ ଜିନିଷ ଦରକାର ମୁଁ ତୋତେ ମାଗିନେବି। ତୁ ଜମାରୁ ବି ମନ ଦୁଃଖ କରନି। ମୋତେ ତୋର ବିଶ୍ୱାସ ଛଡ଼ା ଆଉ କିଛି ବି ଦରକାର ନାହିଁ। ତୁ ଚିନ୍ତା କରନା, ମୁଁ ତୋ ସାଙ୍ଗରେ ଅଛି। ମୁଁ ତ ତୋ ଘରେ ଅଛି। ତୋର ଅନ୍ନ, ବସ୍ତ୍ର, ଧନ କୌଣସି ଜିନିଷର ଅଭାବ ରହିବନି। ଆଉ ଯେଉଁ ଜିନିଷ ତୋ ଜୀବନରୁ ଦୂରେଇ ଯାଇଛି, ଯେଉଁଥିପାଇଁ ତୁ ସବୁବେଳେ ମନ ଦୁଃଖ କରିକି ମୋ ପାଖରେ କାନ୍ଦୁଛୁ, ସେ ଜିନିଷ ମୁଁ ତୋତେ ଦେବି। ତୁ କିନ୍ତୁ ମୋ ଉପରେ ଶ୍ରଦ୍ଧା ରଖ। ତୁ ଖୁସିରେ ରହ, ତୋର ମଙ୍ଗଳ ହେଉ।